ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 30 ତାରିଖ ଅଛି, ଶୁକ୍ରବାର। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅଛି ରାତି 9ଟା 23 ପର୍ଯ୍ୟନ୍ତ। ବିଛା ରାଶି, ଧନୁରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10ଟା 6ରୁ ନେଇକରି ଦିନ 11ଟା 45 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ରାତି 9ଟା 29 ଭିତରେ ସକାଳୁ ନେଇକି ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜିକାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣ୍ଡଦୋଷ ନାହିଁ, କିନ୍ତୁ ରଜଚକ୍ରେ ସନ୍ତାନ ରହିତା, ସନ୍ତାନ ଚାହୁଁଥିଲେ ଆଜି ଚାହିଁବେ ନାହିଁ। ଚତୁର୍ଥୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀ ଶିବ ବିବାହ ମହୋତ୍ସବର ତାଟ ନିମନ୍ତ୍ରଣ। ଇଏ ହେଉଛି ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ, ଶିବ ପାର୍ବତୀଙ୍କର ଯେଉଁ ବିବାହ। ଶିବ ବିବାହଟା ପଶ୍ଚିମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରନ୍ତି। ଆମେ ଯେତିକି ପାଳନ କରନ୍ତି, ତାଙ୍କର ପୁରା ମହୋତ୍ସବ ପାଳନ ହୁଏ। ଯେମିତି ଗୋଟେ ଝିଅ ବିବାହ ପୂର୍ବରୁ ନିମନ୍ତ୍ରଣ ଦିଆଯାଏ, କାର୍ଡ଼ ଛପା ହୁଏ, ଆଉ ତା ପୂର୍ବରୁ ନିର୍ବନ୍ଧ କରାହୁଏ, ସେମିତି ଆଉ ପଶ୍ଚିମ ଓଡ଼ିଶାରେ ପୁରା ଘରେ ଘରେ ପୁରେ ପୁରେ ଯେମିତି ଲାଗେ ଗୋଟେ ଶିବ ବିବାହର ମହୋତ୍ସବ, ସତେ କି ସେଇ ଇଲାକା ପୁରପଲ୍ଲୀରେ ପୁରା ଝଟକୁଥାଏ, ଦେଖାଯାଏ। ଆଜି ହେଉଛି ଶିବ ବିବାହ ମହୋତ୍ସବର ତାଟ ନିମନ୍ତ୍ରଣ। ଆଜି ବର କନ୍ୟାଙ୍କର ବିବାହର ହେବ, ଆଜିଠାରୁ ମାହୋଲ ସୃଷ୍ଟି ହେଇଯାଏ। ତେଣୁ ଆଜି ଦିନଟି ଭାରି ବଢ଼ିଆ ଦିନଟି। ପଶ୍ଚିମ ଓଡ଼ିଶାରେ ଖାଲି ନାହିଁ, ସମସ୍ତେ ପାଳନ କରିବା ଦରକାର। କାରଣ ଜଗତରେ ଯେତେବେଳେ ଶିବ ପାର୍ବତୀଙ୍କ ଠାରୁ ଯଦି ଆମେ ଦେଖିବା କିଏ କାହାକୁ ବେଶୀ ସାଂସାରିକ ବନ୍ଧନ ଭିତରେ ବା ଦାମ୍ପତ୍ୟ ଜୀବନ ଭିତରେ ଭଲ ପାଆନ୍ତି, ସବୁଠାରୁ ସୁଖୀ, ସବୁଠାରୁ ଭଲ ପାଇବା ହେଉଛି ଶିବ ଆଉ ପାର୍ବତୀଙ୍କ ଭିତରେ। ତେଣୁ ଆଜି ସେଇ ଶିବ ପାର୍ବତୀଙ୍କର ବିବାହର ଉତ୍ସବ ଆଜି ପାଳନ, ତାଟ ନିମନ୍ତ୍ରଣ ଆଜି ବହୁତ ବଢ଼ିଆ କରି ପାଳନ କରୁଥାନ୍ତୁ, ଭଗବାନଙ୍କର କୃପା ଆଶୀର୍ବାଦ ପାଆନ୍ତୁ, ଏଇ କାମନା କରିବା। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଭଲ ଆଉ ମନ୍ଦ। ମେଷ ରାଶିରେ ଆଜି ଆପଣଙ୍କର ଅର୍ଥ ଲାଭର ଯୋଗ ଅଛି। ବୃଷ ରାଶିରେ ଶତ୍ରୁ ବୃଦ୍ଧି ହେଇପାରନ୍ତି। ମିଥୁନ ରାଶିରେ ଭୂମିଷ୍ଠ ଖାଦ୍ୟ ଆପଣଙ୍କୁ ଆଜି ମିଳିପାରେ। କର୍କଟ ରାଶିରେ ଦିନଟା ଆଜି ଅଶାନ୍ତିରେ ଅଶାନ୍ତି ଆପଣଙ୍କର କଟିଯିବ। ସିଂହ ରାଶିରେ ଆଜି କୁଆଡ଼େ ଆପଣ ବୁଲିବାକୁ ଯାଇପାରନ୍ତି। କନ୍ୟା ରାଶିରେ ଆୟ ବୃଦ୍ଧିର ସୂଚନା ଆପଣଙ୍କୁ ମିଳିପାରେ। ତୁଳା ରାଶିରେ ଗୋଟେ କିଛି ବିଘ୍ନ ଘଟିବାର ଆଶଙ୍କା ଆପଣ ଅନୁଭବ କରିପାରନ୍ତି। ବିଛା ରାଶିରେ ଆଜି ପକ୍ଷାଘାତ ଭଳି କିଛି ଅନୁଭବ କରିପାରନ୍ତି, ଗୋଟିଏ ସାଇଡ଼ରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଧନୁରାଶିରେ ନିଜ କର୍ମ ପାଇଁ ନିଜେ ଭାରି ଆଜି ଖୁସି ଅନୁଭବ କରିବେ। ମକର ରାଶିରେ ବନ୍ଧୁଙ୍କ ସହିତ ମିଳନର ଗୋଟିଏ ସୁଯୋଗ ଅଛି। କୁମ୍ଭ ରାଶିରେ ଅଧିକ ଆଜି ଆପଣଙ୍କ ଦ୍ୱାରା ନ ଚାହୁଁଥିଲେ ବି ଖର୍ଚ୍ଚରେ ବୃଦ୍ଧି ଘଟିବ, କାରଣ ଆପଣ ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ମୀନ ରାଶିରେ ଅପମାନ ପାଇବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।